ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଆଲୋଚନା କରିବା ବିଦ୍ୟାଳୟ ସ୍ତରରେ ଯେଉଁ ଏନର୍ଜି କ୍ଲବ୍ ଗଠନ ହୋଇଛି, ସେ ଏନର୍ଜି କ୍ଲବ୍ର ପ୍ରତି ମାସରେ ଗୋଟିଏ ଗୋଟିଏ ଆକ୍ଟିଭିଟି ଅଛି। ତ ସେଇ ସବୁ ଆକ୍ଟିଭିଟିଜ୍ ଆପଣ କେମିତି କରିବେ, ତା'ର ରେଜୁଲେସନ୍ କ'ଣ, ପ୍ରୋସିଡ଼ିଓର ଅଛି କ'ଣ, ତ ସେଇ ସବୁ ଡକୁମେଣ୍ଟାରୀ କେମିତି ପ୍ରସ୍ତୁତ କରିବେ, ଆମେ ଏଇସବୁ ଟପିକ୍ ଉପରେ ଆଲୋଚନା କରିବା। ଅଲରେଡ଼ି ଏନର୍ଜି କ୍ଲବ୍ର ଯେଉଁ ଗୋଟେ ଗାଇଡ଼ଲାଇନ୍ ରହିଛି, ଯେମିତିକି ଆପଣ ଷ୍ଟୁଡ଼େଣ୍ଟମାନଙ୍କୁ କେତେ ଜଣ ଷ୍ଟୁଡ଼େଣ୍ଟକୁ ନେବେ, ତା'ର କ୍ଲବ୍ ଫର୍ମେସନ୍ କରିବେ, ଆଉ ସବୁ ଡାଟା ସବୁ କ'ଣ, ତା'ର ଫଣ୍ଡ ଗୁଡ଼ା କେମିତି ୟୁଟିଲାଇଜ୍ କରିବେ, କେତେ ଟଙ୍କା ଆସୁଛି, ଅଲରେଡ଼ି ଗୋଟେ ଭିଡ଼ିଓଟି କରିସାରିଛି, ଡେସ୍କ୍ରିପସନ୍ ଦେଇଦେଇଛି ଲିଙ୍କ୍, ତାକୁ ଆପଣ ଦେଖିପାରିବେ। ତ ଆଜିର ଟପିକ୍ରେ ଯାହା ରହିଛି, ଯେଉଁ ପ୍ରତି ମାସର ଯେଉଁ ଆମ ବିଦ୍ୟାଳୟ ସ୍ତରରେ କ'ଣ କ'ଣ ଆକ୍ଟିଭିଟିଜ୍ କରାଯିବ ଏବଂ କେତେବେଳେ କରାଯିବ, ସେଇ ସବୁକୁ ଆମେ ଆଲୋଚନା କରିବା। ତ ଆପଣମାନେ ୱିଥ୍ ଟିଚର୍ସ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ଟା କରିଦେବେ, କାରଣ ଏଥର ନୋଟିଫିକେସନ୍ ବହୁତ ଜଲ୍ଦି କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନଫର୍ମେସନ୍ ପାଇଁ ମିଳୁଛି। ଲାଇକ୍, ସେୟାର, କମେଣ୍ଟ, ଆପଣଙ୍କ ମତାମତ ଜଣାଇବେ। ଡିସ୍କ୍ରିପସନ୍ ମଧ୍ୟ ୱିଥ୍ ଟିଚର୍ସର ଲିଙ୍କ୍ ରହିଛି, ଯେମିତି ହ୍ୱାଟ୍ସଆପ୍, ଟେଲିଗ୍ରାମ, ତ ଆପଣ ଚାହିଁଲେ ଜଏନ୍ ହୋଇପାରିବେ। ଏଇ ଯେଉଁ ପଏଣ୍ଟ ଆଉଟ୍ ଆପଣ ଦେଖୁଛନ୍ତି, ଏଥିରେ ରହିଛି calendar of activities for energy club guideline। ତ ଏଥିରେ ଅଲ୍ ଷ୍ଟୁଡେଣ୍ଟ, ଯେମିତିକି all student teachers should practice on switching off electricity for half hour or an hour in their respective home every month on any selected day। ଅର୍ଥାତ୍ ପ୍ରତିଦିନ ଆମେ ବିଦ୍ୟାଳୟରେ ରହୁଛେ ଆଉ ସ୍କୁଲରେ ରହୁଛେ, ତ ଆମେ ଛାତ୍ରଛାତ୍ରୀକୁ ଗୋଟେ ଆକ୍ଟିଭଲି ଯେ ତାଙ୍କୁ କହିବା ଯେ ତୁମେ ପ୍ରତିଦିନ ହାଫ୍ ଏନ୍ ଆୱାର ତୁମର ଲାଇଟ୍, ଟିଭି ଯାହା ବି ରୁମ୍ରେ ଅଛି ସବୁ ବନ୍ଦ କର। ଯେଉଁ ଟାଇମ୍ରେ ୟୁଜ୍ ହେଉଥିବ, ତ ସେଇ ଟାଇମ୍ରେ ଚାହିଁଲେ ଆମେ ବନ୍ଦ କରି ରଖିପାରିବା ପିଲାଙ୍କ ଦ୍ୱାରା। ଏବଂ ଆଉ ମଧ୍ୟ ଗୋଟିଏ ରହିଛି, the posters on energy conservation and electrical safety measure should be displayed at prominent place in each school। ସବୁ ସ୍କୁଲରେ ଯେଉଁଠିକି ଡିସପ୍ଲେ ହେଉଥିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଲେକ୍ଟ୍ରିକାଲ ସେଫ୍ଟି, ତ ତାକୁ ଗୋଟେ ପୋଷ୍ଟରଟେ ଆପଣ ଲଗାଇବେ। ଏବଂ every month on a fixed date, film on energy conservation and electrical safety should be shown to all student every ମନ୍ଥରେ। ତ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଇଏ ଗଲା ହେଉଛି ଫାର୍ଷ୍ଟ। ତାପରେ ଏଇଟା ହେଉଛି ଆପଣଙ୍କର କଣ୍ଟିନ୍ୟୁ ରଖିଦେବେ ବର୍ଷ ଯାକ। ଏବେ ଆସିବା କ୍ୱାର୍ଟର ୱାନ୍, ଅର୍ଥାତ୍ ଏପ୍ରିଲ ଟୁ ଜୁନ୍ ପର୍ଯ୍ୟନ୍ତ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଯେମିତିକି ଏପ୍ରିଲ ମନ୍ଥରେ କ'ଣ ରହିଛି ନା class teaching on concept of energy, usefulness of energy and energy transformation, essay competition on importance energy and its conservation। ତ କଥା ହେଲା କ'ଣ, ଯେମିତି ଆମେ କ୍ଲାସ୍ ଟିଚିଂ ଦେଉଛେ, ଯେମିତି କନସେପ୍ଟ ଅଫ୍ ଏନର୍ଜି ବା ଯେଉଁ ଶକ୍ତି କ୍ଲବ୍ର କନସେପ୍ଟ କ'ଣ ସବୁ ରହିଛି ଏବଂ ତା'ର ଟ୍ରାନ୍ସଫର୍ମେସନ୍ କେମିତି ହେବ, ଇମ୍ପୋର୍ଟାନ୍ସ କାହିଁକି, ଆମେ ଏନର୍ଜି କ୍ଲବ୍ କାହିଁକି ତିଆରି କରିବା ନା ଆମର ଏନର୍ଜିଟାକୁ ସାଇତି ରଖିବା ବା ସଂରକ୍ଷିତ ରଖିବା, ଏଇସବୁ ଉପରେ ଆମେ ଗୋଟେ ଏସେ ମଧ୍ୟ କରିପାରିବା, ଯେମିତିକି ଏସେ କମ୍ପିଟିସନ୍ କରାଯାଏ, ତ ଆପଣମାନେ ଚାହିଁଲେ କରିପାରିବେ। ମେ ମାସରେ କ'ଣ ହେଉଛି ନା କ୍ଲାସ୍ ଟିଚିଂ ଅନ୍ ଗୋବର ଗ୍ୟାସ୍, ଯେମିତି ବିଦ୍ୟାଳୟ ସ୍ତରରେ ଗୋବର ଗ୍ୟାସ୍ ଯେମିତି ଛାତ୍ରଛାତ୍ରୀ କରିବେ ଏବଂ ସେଥିରୁ ଯେଉଁ ଇଲେକ୍ଟ୍ରିକ୍ ହେଉଛି, ଯେମିତିକି ଆମେ ତାକୁ ମଧ୍ୟ ଗୋବର ଗ୍ୟାସ୍ ଦ୍ୱାରା ମଧ୍ୟ ଆମର ଇଲେକ୍ଟ୍ରିକ୍ ପ୍ରଡ୍ୟୁସନ୍ କରିପାରିବା, ରୋଷେଇ କରିପାରିବା, ଯାହା ବି ସବୁକିଛି ରହିଛି, ତ ବିଭିନ୍ନ ଆମେ ତାଙ୍କୁ ମାନେ ଆଇଡ଼ିଆ ଦେଇପାରିବା। ଗୋବର ସହିତ ଯେମିତି ପଚା ଆମର କଞ୍ଚା ପନିପରିବା ଚୋପା ମଧ୍ୟ ନେଇ ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ତିଆରି କରିହେବ। ସେମିତି ରହିଛି drawing on function of ଗୋବର ଗ୍ୟାସ୍ ପ୍ଲାଣ୍ଟ। ତ ଏସବୁ ପଏଣ୍ଟ ଉପରେ ମଧ୍ୟ ଡିସ୍କସନ୍ କରିପାରିବା। ଏବେ ଜୁନ୍ ମାସ ରହିଲା କ'ଣ ନା class teaching on function of solar cooker। Solar cooker ଆଜିକାଲି ମଡ଼ର୍ଣ୍ଣ ଯେମିତି ଆପଣ ଇଲେକ୍ଟ୍ରିକ୍ ୟୁଜ୍ ନ କରି ସୂର୍ଯ୍ୟଙ୍କ ରଶ୍ମିକୁ ବ୍ୟବହାର କରି ଆମେ ସୋଲାର ମାଧ୍ୟମରେ ସଂରକ୍ଷିତ ରଖିପାରିବା ଏନର୍ଜିକୁ। ତାପରେ observation of World Environment Day on June 5th। June 5th ମନ୍ଥରେ world environment day ହେଉଛି, ତ ସେଥିରେ ଆମେ କରିପାରିବା। ଡ୍ରଇଂ ଅନ୍ ସୋଲାର କୁକର କରିବା। First quarterly quiz on topic discuss in class during the concern quarter। ତ ଆମେ କ୍ୱାର୍ଟରଲି ଏଇସବୁ କୁଇଜ୍ କମ୍ପିଟିସନ୍ କରିପାରିବ। କ୍ୱାର୍ଟରଲି ମାନେ 3 ମାସକୁ ଆପଣ ଥରେ କୁଇଜ୍ କମ୍ପିଟିସନ୍ କରିବେ ଏବଂ ପ୍ରତି ମାସ ଯେମିତିକି ଡ୍ରଇଂ ହେଉ ବା ଗୋଟେ ଗୋଟେ କ୍ଲାସ୍ ତାଙ୍କ ଉପରେ ନିଆଯିବ ଟପିକ୍ ଉପରେ। ଏବେ ଆସନ୍ତୁ ଜୁଲାଇ ମାସରୁ ଆଉ ସେପ୍ଟେମ୍ବର ମାସ ଭିତରେ କ'ଣ ସବୁ ରହିଛି। ଜୁଲାଇ ମାସ ରହିଛି class teaching on use of non renewable resource of energy and its ill effect on environment and climate, ଯେଉଁଟାକି ଆମେ ବ୍ୟବହାର ମାନେ ପୁନର୍ବ୍ୟବହାର ଅନୁପଯୋଗୀ, ଯେମିତିକି ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ ଆମେ ତାକୁ ବ୍ୟବହାର କରୁନି, କିନ୍ତୁ ସେଗୁଡ଼ିକ ଆମ ଏନଭାରମେଣ୍ଟକୁ ପଲ୍ୟୁସନ୍ କରୁଛି, ତ ସେଗୁଡ଼ାକ କେମିତି ଆମେ ତା'ର ବ୍ୟବହାର କମ୍ କରିବା ଏବଂ ରିୟୁଜ୍ କରିବା, ସେଇ ଉପରେ ମଧ୍ୟ ଆମେ ଦେଇପାରିବା। Class teaching on concept renewable and non renewable, ପୁନଃକରଣ ଯୋଗ୍ୟ, ପୁନଃକରଣ ଅଯୋଗ୍ୟ, and advantage of the renewable energy. ତାପରେ ରହିଛି data debate on use non renewable resource of energy versus renewable resource energy. ତ ଏଗୁଡ଼ାକ ସବୁ ତାଙ୍କୁ ଆଇଡ଼ିଆ ଦେବା, ଯେମିତିକି ଜଳକୁ ଆମେ ପୁନଃ ବ୍ୟବହାର କରିପାରିବା। ଗାଧୋଇ ସାରୁଛେ, ଯେଉଁ ପାଣିଟା ଗଡ଼ିକି ଯାଉଛି ତାକୁ ଆମେ ଗୋଟେ ଗଛ ମୂଳକୁ ଦେଇପାରିବା, ଗଛରେ ପାଣି ହେଇପାରିବ। ତ ଛାତରୁ ପାଣି ରହିଛି, ଛାତ ପାଣିକୁ ୱାଟର ହାରଭେଷ୍ଟିଂ ମଧ୍ୟ କରିପାରିବା। ତ ଏଇସବୁ ଟପିକ୍ରେ ଆପଣ ଯାଇପାରିବେ। ଅଗଷ୍ଟ ମାସ କ'ଣ ରହିଛି ନା କ୍ଲାସ୍ ଟିଚିଂ, ଯେମିତିକି solar energy, wind energy, thermal energy, tidal energy, ଏଇସବୁ ଉପରେ ଆଲୋଚନା କରିବା। କ୍ଲାସ୍ ଟିଚିଂ ସୋଲାର ଏନର୍ଜି ଉପରେ ମଧ୍ୟ ବେଶୀ ଫୋକସ୍ ଦିଆଯାଉଛି ଆଜିକାଲି। ସେମିତି ରହିଛି next painting on and essay competition on advantage renewable energy over non renewable energy. ତ ଇଏ ରହିଲା ଗୋଟେ ହେଲା ଡିବେଟ୍। ଆଗ ଥର ଏଠି କ'ଣ ଗଲା? ଡିବେଟ୍ ଗଲା, ଏବେ ଏସେ ଆମେ କରିପାରିବା। ନେକ୍ସଟ ଅଛି ସେପ୍ଟେମ୍ବର ମନ୍ଥରେ କ'ଣ ରହିଛି ନା class teaching on green house gases, ସବୁଜ ଘର ଯେମିତି, it is impact and way and means to reduce it, observation of the International Day for the preservation, ଯେମିତି ଓଜୋନ ଲେୟାର ଅବଜର୍ଭେସନ୍ ଡେ ରହିଛି September 16, 2022. Second quarterly quiz on topic discuss in class during the concerned quarter. ତ ଆମେ ସେକେଣ୍ଡ କ୍ୱାର୍ଟର ପୁଣି କ'ଣ କରିବା ନା କୁଇଜ୍ କମ୍ପିଟିସନ୍ କରିପାରିବା। ତ ଏଭଳି ଗ୍ରୀନ୍ ହାଉସ୍ ଉପରେ, ଯେମିତିକି ଗ୍ରୀନ୍ ହାଉସ୍ ଗ୍ୟାସେସ୍, ତ ଉପରେ ଆମେ ମଧ୍ୟ ଯେମିତି ଓଜୋନ ଲେୟାର ବଢ଼ିବା ଯୋଗୁଁ ଉତ୍ତାପ ଧୀରେ ଧୀରେ ବଢ଼ି ଚାଲିଛି, ତ ଏଇସବୁକୁ ଆମେ କେମିତି କନଜର୍ଭ କରିପାରିବା, ତ ସବୁରେ ମଧ୍ୟ ଆଲୋଚନା କରିପାରିବା। ଏବେ ଆସିଲା ଥାର୍ଡ଼ କ୍ୱାର୍ଟର, ଅର୍ଥାତ୍ ଇଏ ହେଉଛି ଲାଷ୍ଟ କ୍ୱାର୍ଟର ରହିଛି। ତାପରେ କ୍ୱାର୍ଟର ଥ୍ରୀରେ ରହିଛି October to November. October to November କ'ଣ ରହିଛି ନା energy conservation and alternate resource of energy. ଯେମିତିକି ଏନର୍ଜି କନଜରଭେସନ୍ ସହିତ ଆଉ ଅଲ୍ଟରନେଟ୍ କ'ଣ ହେଇପାରିବ, ସେମିତି perform play on energy conservation and electrical safety. ଇଲେକ୍ଟ୍ରିଟା ଯେଉଁ ଆମେ ୟୁଜ୍ କରୁଛେ, ତ ସେଠୁ ଆମେ ସେଫ୍ଟି ଭାବେ କେମିତି ରହିପାରିବା, ଯେମିତିକି ପ୍ଲାଷ୍ଟିକ୍ ବ୍ୟବହାର, ପ୍ଲାଷ୍ଟିକ୍ ଉପରେ ଠିଆ ହେଇ ଆମେ ଇଲେକ୍ଟ୍ରିକ୍ ବ୍ୟବହାର କରିବା ବା ଓଦା ହାତ ହେଇନଥିବ। ତ ଏମିତି ବହୁତ ସାରା କିଛି ରହିଛି, ଯେମିତି ଆମେ ଇଲେକ୍ଟ୍ରିକ୍ ଠାରୁ ସେଫଲି ୟୁଜ୍ କରିପାରିବା ଏବଂ ତା'ର କିଟ୍ସ ପିନ୍ଧିବା। ସେମିତି observation of International Day of Climate Action, 24 October 2022. ତାପରେ slogan writing related energy conservation. ତ ଇଣ୍ଟରନ୍ୟାସନାଲ୍ ଡେ ଯେଉଁ କ୍ଲାଇମେଟ୍ ଆକ୍ସନ୍, ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ଇଣ୍ଟରନ୍ୟାସନାଲ୍ ଡେ ପାଇଁ ଆମେ ଗୋଟେ ଅବଜର୍ଭେସନ୍ ଆପଣଙ୍କ ବିଦ୍ୟାଳୟରେ କରିପାରିବା। ସେମିତି ଏବେ ଆସିବା ଆମେ ଡିସେମ୍ବର ମାସରେ ରହିଛି କ'ଣ? ଡିସେମ୍ବର ମାସରେ observation of National Energy Conservation Day, 14 December, and Energy Conservation Week 8 December, ଅର୍ଥାତ୍ 14 ଡିସେମ୍ବର ଏନର୍ଜି କନଜରଭେସନ୍ ୱିକ୍ ରହିଛି। ତାପରେ ଅଛି କେତେ ନା ସେଇଟା ଯେଉଁ ପାଳନ କରାଯିବ 14 ତାରିଖଟା ଫାଇନାଲ୍ ହେଲେ କେଉଁ ଡେଟ୍ରୁ ଷ୍ଟାର୍ଟ ହେବ ନା 8ରୁ 14, ଅର୍ଥାତ୍ ଏ 7 ଡେଜ୍ ଗୋଟେ ପ୍ରୋଗ୍ରାମ୍ ଚାଲିବ, ଆୱାରନେସ୍ ପ୍ରୋଗ୍ରାମ୍। ଏଥିରେ ଏନର୍ଜି କନଜରଭେସନ୍ ଥ୍ରୁରେ ରାଲି ହେଇପାରିବ, ମିଟିଂ ହେଇପାରିବ, ପେଣ୍ଟିଂ, ଏଇସବୁ କମ୍ପିଟିସନ୍ ଆପଣଙ୍କୁ କରିବାକୁ ପଡ଼ିବ ଡିସେମ୍ବର ମାସ ଲାଷ୍ଟ। ପୁଣି observation of National Pollution Prevention Day, 2nd December 2022 ରହିଛି National Pollution Prevention Day. Third quarterly କୁଇଜ୍ରେ ଆମେ ଥାର୍ଡ଼ କ୍ୱାର୍ଟରଲି ପ୍ରତି ମାସ, ମାନେ ପ୍ରତି କ୍ୱାର୍ଟରଲି ଲାଷ୍ଟରେ ଆମେ କୁଇଜ୍ କମ୍ପିଟିସନ୍ କରିପାରିବା। ନେକ୍ସଟ ଅଛି, ଏଇଟା ହେଉଛି ଲାଷ୍ଟ କ୍ୱାର୍ଟରଲି ଫୋର୍। ତ ଏଥିରେ ଆମର ଡିସ୍କସନ୍ ରହିବ କ'ଣ ନା ଜାନୁଆରୀ ମାସରେ ଯେମିତି class teaching on energy audit of school and home. Audit ମାନେ ହେଲା ଯେମିତି ଆମେ ଚେକ୍ କରିବା ସ୍କୁଲ ଆଉ ହୋମ୍ରେ ସବୁ ଠିକ୍ଠାକ୍ ଅଛି ନା ନାହିଁ, ଏମିତି କ୍ଲାସ୍ ଟିଚିଂ ଆଇଡ଼ିଆ ସବୁ ଦେବା। Survey on energy source, energy consumption in school and home and it is proper management ରହିଛି। ଫେବୃଆରୀ ରହିଛି class teaching on preparation project report, ଯେମିତିକି ପ୍ରୋଜେକ୍ଟ ରିପୋର୍ଟ କରିବେ, ନନ୍ ରିନ୍ୟୁଏବଲ୍ ହଉ ବା ରିନ୍ୟୁଏବଲ୍ ହଉ, ଏନର୍ଜି ତୈୟାର ଭିଲେଜ ଟାଉନରେ। ତ ସେମାନେ ପ୍ରୋଜେକ୍ଟ ରିପୋର୍ଟ ଯେ କେମିତି କ'ଣ ସବୁ ଚାଲିଛି ଥ୍ରୋଲି ଏବଂ ସେସବୁ ପ୍ରଡକ୍ସନ୍ କେମିତି କଣ୍ଟ୍ରୋଲ କରିହେବ, ଯେମିତିକି ଅନୟୁଜେଡ଼ ଇଲେକ୍ଟ୍ରିକ୍ ୟୁଜ୍ ହେଉଛି, ଯେମିତିକି ଦିନଯାକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଇଲେକ୍ଟ୍ରିକ୍ ସବୁବେଳେ ଜଳିଥାଉଛି। ସେମିତି ରହିଛି ମାର୍ଚ୍ଚ ମାସ class teaching on model preparation concept, model preparation by student on energy conservation. Fourth ରହିଛି କ୍ୱାର୍ଟରଲି କୁଇଜ୍ ଅନ୍ ଟପିକ୍, ଯେମିତିକି କ୍ୱାର୍ଟରଲି ଆମେ ଗୋଟେ କୁଇଜ୍ ମଧ୍ୟ କମ୍ପିଟିସନ୍ କରାଯିବ। ତ ଏଇସବୁ ଆପଣ ସ୍ୱତନ୍ତ୍ର ଅନୁସାରେ କରିଚାଲିଲେ ଆପଣଙ୍କୁ ଛାତ୍ରଛାତ୍ରୀଙ୍କର ଜ୍ଞାନର ବିକାଶ ହେବ, ଯାହାକି ଏନର୍ଜି ଆମ ପାଇଁ ବହୁତ ଡିଫିକଲ୍ଟ ହେଇଛି। ତ ସେମାନେ ଏବେଠୁ ସ୍କୁଲ ସ୍ତରରୁ ସବୁବେଳେ ଅପଡ଼େଟେଡ଼ ହେଇ ରହିବେ। ଏବଂ ଏଥିରେ ରହିଛି any training, meeting, webinar, competition, specific activity and when conducted by state nodal agency, all energy club teachers in charge will attend the promote student to participate as well. ତ ଇଏ ଚାହିଁଲେ କ'ଣ ହେବ ନା ଛାତ୍ରଛାତ୍ରୀମାନଙ୍କୁ ଆମେ ପାର୍ଟିସିପେଟ୍ କରିପାରିବା ଏବଂ ଟିଚର୍ ଜଣେ ତା ପାଇଁ ସହଯୋଗ କରିବା ନିହାତି ଆବଶ୍ୟକ। ତ ଇଏ ଟୋଟାଲ୍ ରହିଛି କ'ଣ ନା ଆପଣଙ୍କର କଣ୍ଟିନ୍ୟୁ ପ୍ରତି ମାସର ଆକ୍ଟିଭିଟି। ହେଲେ ଏବେ ଆସିବା ରେଜୁଲେସନ୍। ରେଜୁଲେସନ୍ରେ କ'ଣ କରାଯିବ? ଆପଣ ଏନର୍ଜି କ୍ଲବ୍ର ସ୍ୱତନ୍ତ୍ର ଆପଣ ଖାତା ଗୋଟେ କରିବେ ଏବଂ ତାକୁ ହେଡ଼ମାଷ୍ଟର ସାର୍ଟିଫାଇଜ୍ କରି ଗୋଟେ ଏନର୍ଜି କ୍ଲବ୍ର ଖୋଲାଯିବ ଏବଂ ଯିଏ ଏନର୍ଜି କ୍ଲବ୍ ଚାର୍ଜରେ ଅଛନ୍ତି ସିଏ ତାକୁ କଣ୍ଟିନ୍ୟୁ କରିବେ ଏବଂ HM ଆଉ ଯେଉଁ ଛାତ୍ରଛାତ୍ରୀ ଯେଉଁ କ୍ଲବ୍ର ମେମ୍ବର ଥିବେ, ଏନର୍ଜି କ୍ଲବ୍ର ମେମ୍ବର, ତ ମେମ୍ବର କେତେ ଜଣ ରହିବେ ଅଲରେଡ଼ି ଭିଡ଼ିଓଟି ଡିସ୍କ୍ରିପ୍ସନ୍ ଦେଇ, ତ ଆପଣ ଚାହିଁଲେ ଦେଖିପାରିବେ। ତ ସେ କ୍ଲବ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲିବ। ହେଲେ ସେଇ ରେଜୁଲେସନ୍ କେବଳ ହିଁ ହେବ, ଆଉ କୌଣସି ରେଜୁଲେସନ୍ ଆପଣ କରିବା ଆବଶ୍ୟକ ନାହିଁ, ଯେଉଁଟା ଏନର୍ଜି କ୍ଲବ୍ ରେଜୁଲେସନ୍। ତାହେଲେ ଏପ୍ରିଲ ମାସର ଯାହା କରାଗଲା, ହେଲେ ଆପଣ ସ୍ୱତନ୍ତ୍ର ଗୋଟିଏ ଡେଟ୍ ଫିକ୍ସ କରିଥିବେ, ଗୋଟିଏ କି ଦୁଇଟା ପିରିୟଡ଼କୁ ନେଇକି କରାଯିବ। ତ ତାହେଲେ ଆମେ ଗୋଟେ କ୍ଲାସ୍ କଲେ ମନେ କରନ୍ତୁ concept of energy, usefulness energy and energy transformation. ତ ଏନର୍ଜି ଆମ ପାଇଁ କେତେ ଦରକାରୀ ଏବଂ ତା'ର ସଂରକ୍ଷଣ କେମିତି କରାଯିବ ଆଉ ୟୁଜ୍ କେଉଁ ପ୍ରପର୍ ୱେରେ କରିବା, ତ ଏସବୁ ଆମେ ଗୋଟେ ରେଜୁଲେସନ୍ କରିବା। ନେକ୍ସଟ ଏସେ କମ୍ପିଟିସନ୍ ଏବଂ ଅମୁକ ତାରିଖ ଦିନ ଏସେ କମ୍ପିଟିସନ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଗଲା ଏବଂ ଏଥିରେ ଏଇ ଏଇ ଛାତ୍ର ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ। ତାପରେ କ୍ଲବ୍ ମେମ୍ବର ସାଇନ୍ କରିବେ, ହେଡ଼ମାଷ୍ଟର ସାଇନ୍ କରିବେ। ତ ଇଏ ହେଲା ରେଜୁଲେସନ୍। ଏଥିରେ ବିଶେଷ କିଛି ନାହିଁ। ତ ଆପଣ ଚାହିଁଲେ ତାକୁ କଣ୍ଟିନ୍ୟୁ କରିବେ ଏବଂ ପ୍ରତି ମାସ କଣ୍ଟିନ୍ୟୁ କରିବା ଆବଶ୍ୟକ, ଯାହାକି ଟ୍ରାନ୍ସପେରେନ୍ସି ମଧ୍ୟ ତିଆରି ହେବ। ଆଉ ଏଇ ଏନର୍ଜି କ୍ଲବ୍ର ଯେଉଁ ଆପଣ ଏଇ କ୍ୟାଲେଣ୍ଡରଟା ଦେଖୁଛନ୍ତି, ତ ୟାକୁ ନିଅନ୍ତୁ, ସେଇ ଆପଣ ଯେଉଁଠି ୱାଲ୍ ଅଛି, ଯିଏ ଏନର୍ଜି କ୍ଲବ୍ର ଚାର୍ଜ ଅଛନ୍ତି ଛାତ୍ରଛାତ୍ରୀ ବା ଟିଚର, ଯେଉଁଠି ଡିସପ୍ଲେ ହେଉଥିବ, ତ ସେଇ ଜାଗାରେ ଆପଣ ଲେଖିଦିଅ, ମାନେ ପୋଷ୍ଟର କରିଦିଅନ୍ତୁ। ତାପରେ ଏଇଠି ଏପ୍ରିଲ ମାସର କେଉଁ ଡେଟ୍ରେ କରିବେ, ଆପଣ ଗୋଟେ ଡେଟ୍ ମେନସନ୍ କରନ୍ତୁ, ବେଟର୍ ହେବ ଆପଣଙ୍କୁ ମନେ ପକାଇବା ପାଇଁ କଣ୍ଟିନ୍ୟୁଅସଲି ମନ୍ଥରେ। ତ ଆପଣ ଏମିତି ଏଜେଣ୍ଡା ପ୍ରସ୍ତୁତ କରିବେ, ଛୁଟି ଦିନକୁ ଲକ୍ଷ୍ୟ କରି ଗୋଟେ ଗୋଟେ ଡେଟ୍ ଦେଇଦେବେ ଏବଂ କେଉଁ ଟାଇମ୍ରେ ହେବ। ତ ଆପଣ ଏଇଟା ଏଇ ଯେଉଁ ଆକ୍ଟିଭିଟି ଗୋଟେ ରହିଛି ସବୁ କଣ୍ଟିନ୍ୟୁ କରିପାରିବେ। Thank you. ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବ, ସେତେ ପର୍ଯ୍ୟନ୍ତ ରହିଲି।